କଟକରେ 36 ଘଣ୍ଟିଆ କର୍ଫ୍ୟୁ ସମୟରେ ସବୁ ସାହି ଗଳିକନ୍ଦିରେ କଡ଼ା ନଜର ରଖାଯାଇଛି। ଲୋକେ ଅତ୍ୟାବଶ୍ୟକ ଏବଂ ଜରୁରୀ ସାମଗ୍ରୀ କିଣିପାରିବେ। ବିଭିନ୍ନ ସ୍ଥାନକୁ ଯାତାୟାତ ପାଇଁ ମଧ୍ୟ ଟିକେଟ କରିଥିବା ଲୋକେ ଟିକେଟ ଦେଖାଇ ଯାଇପାରିବେ। ମେଡିକାଲରେ ଚିକିତ୍ସା ପାଇଁ ସମସ୍ତଙ୍କୁ ଅନୁମତି ଦିଆଯାଇଛି। ଜନସାଧାରଣଙ୍କୁ ଯେମିତି ଅସୁବିଧା ନ ହେବ, ସେଥିପ୍ରତି ଧ୍ୟାନ ଦିଆଯାଉଥିବା ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଇ ସୂଚନା ଦେଇଛନ୍ତି। ସହରରେ ଜଗିଛନ୍ତି 60 ପ୍ଲାଟୁନ୍ ଫୋର୍ସ, 8 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମଧ୍ୟ ମୁତୟନ ହୋଇଛନ୍ତି। ଆଜି ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ଏକ୍ସ ସମେତ ସମସ୍ତ ସୋସିଆଲ ମିଡିଆ ସାଇଟ୍ ବ୍ୟବହାରକୁ ବନ୍ଦ କରାଯାଇଛି। ମେଡିକାଲ ଅତ୍ୟାବଶ୍ୟକ ସେବା କର୍ଫ୍ୟୁରୁ ବାଦ ଦିଆଯାଇଛି। Petrol pump, hospital, medicine store ଓ ଗ୍ରୋସରୀ ଦୋକାନ ସବୁ ଖୋଲା ରହିଛି। ସହରରେ ଥିବା ସବୁ ସରକାରୀ ଅଫିସ ଓ ଏସ୍ସିବି ମେଡିକାଲ ଖୋଲା ରହିଛି।
ମେଜର ରୋଡ୍ସ ତାକୁ ଜଏନ୍ କରୁଥିବା ସମସ୍ତ ସାଇଡ୍ ବାଇଲେନ୍ସ ଏବଂ ସବୁ ଇମ୍ପୋର୍ଟାଣ୍ଟ ଛକରେ ପୁଲିସ ଡିପ୍ଲଏଡ୍ ଅଛନ୍ତି ଏବଂ police patrolling vehicles continuously entire ସିଟିରେ ସେମାନେ ପେଟ୍ରୋଲିଂ କରୁଛନ୍ତି। ଏବଂ ଆମର ଯେଉଁ ଗତକାଲି ରାତି 10ଟା ଠାରୁ ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ ଭାରତୀୟ ନାଗରିକ ସୁରକ୍ଷା ସଂହିତାର 163 ଧାରା ଅନୁସାରେ ନିଷେଧାଦେଶ ଜାରି କରାଯାଇଛି, ସେହି ଅନୁସାରେ ଆମର ଚେଷ୍ଟା ଅଛି ଯେ 5 କିମ୍ବା 5ରୁ ଅଧିକ ବ୍ୟକ୍ତି କୌଣସି ଜାଗାରେ ଯେମିତି ଏକାଠି ହୋଇପାରିବେ ନାହିଁ। କିନ୍ତୁ ଏମର୍ଜେନ୍ସି ପର୍ପସ୍ରେ ଯେଉଁମାନେ ବାହାରକୁ ବାହାରୁଛନ୍ତି, ଯେଉଁମାନଙ୍କର ମେଡ଼ିକାଲ ଯିବାର ଆବଶ୍ୟକତା ଅଛି କିମ୍ବା ଯେଉଁମାନେ ଫ୍ଲାଇଟ୍ ଟିକେଟ୍ ବୁକ୍ କରିଛନ୍ତି, ଟ୍ରେନ୍ ଟିକେଟ୍ ବୁକ୍ କରିଛନ୍ତି, ସେମାନେ ଯାଇପାରିବେ। ହସ୍ପିଟାଲକୁ ଆସୁଥିବା ବ୍ୟକ୍ତି ଯାହାର ଆବଶ୍ୟକତା ଅଛି, ମେଡ଼ିସିନ କିଣିବାର ଆବଶ୍ୟକତା ଅଛି, ନିଜର ଘର ପାଇଁ କ୍ଷୀର କିଣିବାର ଆବଶ୍ୟକତା ଅଛି, ଅତ୍ୟାବଶ୍ୟକ ସାମଗ୍ରୀ କିଛି ଅଛି, ସେଗୁଡ଼ା ସବୁ ସେମାନେ କରିପାରିବେ, କିଛି ଅସୁବିଧା ନାହିଁ। ଆମର ଫୋର୍ସ ଅଫିସର୍ସମାନଙ୍କୁ ସେ ଅନୁସାରେ କମ୍ପ୍ଲିଟ୍ ବ୍ରିଫିଂ କରାହେଇଛି। ତେଣୁ ଆମେ ଆଶା କରୁଛୁ ଯେ ଆମେ ଅସାମାଜିକ ତତ୍ତ୍ୱକୁ ବାହାରକୁ ବାହାରିବାକୁ ଦେବୁ ନାହିଁ। ଆଟ୍ the same time ସାଧାରଣ ଲୋକଙ୍କର ଯେମିତି କମ୍ରୁ କମ୍ ସେମାନେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ସେମାନେ ନିତ୍ୟ ଜରୁରୀ ସାମଗ୍ରୀ, ଜରୁରୀ ଆବଶ୍ୟକତା ଯେମିତି ପୂରଣ କରିପାରିବେ, ସେ ଦିଗରେ ମଧ୍ୟ ଆମେ ଧ୍ୟାନ ଦେଉଛୁ। ବର୍ତ୍ତମାନ ଆମର 60 ପ୍ଲାଟୁନ୍, ଷ୍ଟେଟ୍ ପୁଲିସର 60 ପ୍ଲାଟୁନ୍ ଫୋର୍ସ ଅଛନ୍ତି, ବିଭିନ୍ନ ଜାଗାରେ ମୁତୟନ ଅଛନ୍ତି। ଏହା ବାଦ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସର 6 କମ୍ପାନୀ ଫୋର୍ସ ଡିପ୍ଲଏଡ୍ ଅଛନ୍ତି, ଯେଉଁଥିରେ ସ୍ପେସିଫିକ୍ ଦଙ୍ଗା ନିୟନ୍ତ୍ରଣକାରୀ ଯେଉଁ ଅଛନ୍ତି ରାପିଡ୍ ଆକ୍ସନ୍ ଫୋର୍ସ ମୁତୟନ ଅଛନ୍ତି। ଆମର ଷ୍ଟେଟ୍ର ବି ଓଡ଼ିଶା ସୁଇଫ୍ଟ ଆକ୍ସନ୍ ଫୋର୍ସ, ତାର ବି ଫୋର୍ସ ମୁତୟନ ଅଛନ୍ତି। ଏହା ସହିତ ଦଙ୍ଗା ନିୟନ୍ତ୍ରଣକାରୀ ଯାନ ଯେଉଁ ଅଛି, ବଜ୍ରଯାନ ମୁତୟନ କରାହେଇଛି ଏବଂ ସମସ୍ତଙ୍କ ପାଖରେ ସଫିସିଏଣ୍ଟ ରାଇଟ୍ କଣ୍ଟ୍ରୋଲ ଇକ୍ୱିପମେଣ୍ଟସ୍ ଅଛି। ଆଉ ପ୍ରତି ଛକରେ ଯେଉଁ ଫୋର୍ସ ଅଛନ୍ତି, ସେମାନଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ ସେମାନେ କୌଣସି ପ୍ରକାର ପରିସ୍ଥିତିରେ ଅସାମାଜିକ ତତ୍ତ୍ୱଙ୍କୁ ଏକାଠି ହେବାକୁ ଦେବେ ନାହିଁ କିମ୍ବା କୌଣସି ସେନ୍ସିଟିଭ୍ ଜାଗାକୁ ଅଗ୍ରସର ହେବାକୁ ଦେବେ ନାହିଁ।
କଟକରେ କର୍ଫ୍ୟୁ ଜାରି ରହିଥିବା ବେଳେ ବିଭିନ୍ନ ସାହିରେ ପଇଁତରା ମାରୁଛନ୍ତି ପୋଲିସର ଯେଉଁ ଟିମ୍ ସଜାଗ ରହିଛନ୍ତି। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସବୁକିଛି ବନ୍ଦ ରହିଛି ଏବଂ ବାହାରକୁ ନ ବାହାରିବା ପାଇଁ ଲୋକମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ କୌଣସି ମଧ୍ୟ ଅପ୍ରୀତିକର ପରିସ୍ଥିତିକୁ ଆଉ ସହ୍ୟ କରାଯିବ ନାହିଁ। ପୁରା କଡ଼ା ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ଆପଣ ଦେଖୁଛନ୍ତି କିଭଳି ଭାବେ ଫ୍ଲାଗ ମାର୍ଚ୍ଚ ପୋଲିସ ମଧ୍ୟ କରୁଛି ବିଭିନ୍ନ ସ୍ଥାନରେ। ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ପୋଲିସ ପୁରା ଛାଉଣି ହୋଇ ରହିଛି। କର୍ଫ୍ୟୁ ଯେତେବେଳେ କି ଜାରି ରହିଛି, ତ ଅନ୍ୟପଟେ ଲୋକଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖାଯାଉଛି। କଟକ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ଯେଉଁ ସବୁ ରାସ୍ତା ରହିଛି, ସେଠି ବ୍ଲକିଂ ଚେକିଂ କରାଯାଉଛି। ଯେଉଁମାନେ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ପଚରା ଉଚରା କରାଯାଉଛି। ଆଉ ନିର୍ଦ୍ଦିଷ୍ଟ କାରଣ ଯଦି ଦେଇପାରୁନାହାନ୍ତି, ସେମାନଙ୍କୁ ଫେରାଇ ଦିଆଯାଉଛି। ଆଉ ଯଦି କିଛି ଜରୁରୀ କାମ ରହୁଛି, ତାହେଲେ ନିଜର ପରିଚୟ ପତ୍ର ଦେଖାଇ ସେମାନେ ଯାଇପାରିବେ, ଏହା ପୂର୍ବରୁ ମଧ୍ୟ କୁହାଯାଇଛି। ଆପଣ କଟକରେ ଦେଖୁଛନ୍ତି କ'ଣ ବନ୍ଦ ରହିଛି, କ'ଣ ଖୋଲା ରହିଛି। ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ମେଡିକାଲ ଅତ୍ୟାବଶ୍ୟକ ସେବାକୁ କର୍ଫ୍ୟୁରୁ ବାଦ ଦିଆଯାଇଛି। ସୋସିଆଲ ମିଡିଆ ସାଇଟ୍ ବ୍ୟବହାର ବନ୍ଦ ରହିଛି। ପେଟ୍ରୋଲ ପମ୍ପ, ହସ୍ପିଟାଲ ଖୋଲା ରହିଛି। ମନୋଜ କୁମାର ସ୍ୱାଇଁ ରହୁଛନ୍ତି ବାରଙ୍ଗ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ମନୋଜ, ତ୍ରିଶୁଳିଆ ଦେଇ ଯେତେବେଳେ କି ଓକେ, ଆମେ ଯୋଗାଯୋଗ କରୁଛୁ ଆମ ପ୍ରତିନିଧିଙ୍କୁ, ପୁରା ସ୍ଥିତି ମଧ୍ୟ ଟିକେ ଜାଣିନେବା ଆଉ କ'ଣ ଦୃଶ୍ୟ କିଭଳି ଭାବେ ବର୍ତ୍ତମାନ ସାମ୍ନାକୁ ଆସୁଛି। ଲୋକଙ୍କର ନିହାତି ଭାବେ ଏ ପ୍ରଶ୍ନ ରହୁଛି। ପୋଲିସ ପକ୍ଷରୁ ତ୍ରିଶୁଳିଆ ଛକରେ ମଧ୍ୟ କଡ଼ା ଚେକିଂ ଆଉ ବ୍ଲକିଂ କରାଯାଉଛି। ଯେଉଁମାନେ କି ଏଇ ତ୍ରିଶୁଳିଆ ବ୍ରିଜ ଦେଇ ଯାଉଛନ୍ତି ବା ଏଇ ଛକ ଦେଇ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ରୋକାଯାଉଛି, ପଚରା ଉଚରା କରାଯାଉଛି। ଯଦି କିଛି ଜରୁରୀ କାମ ରହୁଛି, ତାହେଲେ ସେମାନଙ୍କର ପରିଚୟ ପତ୍ର ମଗାଯାଉଛି। ଆପଣ ଇଏ ଦେଖୁଛନ୍ତି ମଧ୍ୟ କିଭଳି ଦୃଶ୍ୟ ଆସୁଛି ସାମ୍ନାକୁ। ଯେଉଁ ଚେକପୋଷ୍ଟ ଗୁଡ଼ିକ ବନାଯାଇଛି, ସେଠି ପୋଲିସ ରହୁଛି, ଗାଡ଼ିକୁ ଅଟକାଯାଉଛି, ତାଙ୍କୁ ପଚରାଯାଉଛି କେଉଁଆଡ଼େ ଯାଉଛନ୍ତି, ପୁରା ସ୍ଥିତି ଉପରେ ନଜର ରଖାଯାଇଛି।
କଟକ ସହର ସବୁ ପ୍ରବେଶ ପଥରେ ବ୍ଲକିଂ ଚାଲିଛି। ଆଗରୁ 13ଟା ଜାଗାରେ ଆମର ଟ୍ରାଫିକ୍ ଆଉ ପୋଲିସ ମିଶିକି କରୁଛନ୍ତି ବ୍ଲକିଂ। ଆମେ ଜେନେରାଲ ଦେଖୁଛୁ, ଆକ୍ଚୁଆଲି ଯେଉଁ ଅନନେସେସରି ମୁଭମେଣ୍ଟ ଆମେ ବାରଣ କରୁଛୁ। ଆକ୍ଚୁଆଲି ଜେନୁଇନ୍ ଯେଉଁମାନେ ଅଛନ୍ତି, ଅଫିସ୍ ତ ଖୋଲା ଅଛି ଜାଣିଛନ୍ତି, ଯେଉଁଟା ଆଇଡେଣ୍ଟି କାର୍ଡ଼ ଦେଖିକିରି, ଆଉ ଜେନୁଇନ୍ ଯେଉଁମାନଙ୍କ ଅଛି, ପେସେଣ୍ଟ ଅଛି, ଏମାନଙ୍କୁ ଛାଡ଼ୁଛୁ। ପ୍ରୋବ୍ଲେମ୍ ନାହିଁ, ଆଉ ବହୁତ ପିସଫୁଲ୍ ଚାଲିଛି, ଆପଣ ଦେଖୁଥିବେ।
ସାର୍, ଏଇଟା କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଏଇଟା ତ ଲାଗିବ, ଯାହା ଡିକ୍ଲାର ହେଇଛି ଆଜ୍ ପର୍ ରୁଲ୍ ସେ ପର୍ଯ୍ୟନ୍ତ ଚାଲିବ।
ଓକେ ମନୋଜ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଆମେ ଟିକେ ସ୍ଥିତି ମଧ୍ୟ ଦେଖିନେବା। ତ୍ରିଶୁଳିଆ ପଟୁ ମଧ୍ୟ କଡ଼ା ବ୍ୟବସ୍ଥା କିଭଳି ଭାବେ ରହିଛି, ଆପଣ କିଭଳି ଦେଖୁଛନ୍ତି ସ୍ଥିତି ମନୋଜ? ସେଠି ଚେକିଂ କିଭଳି କରୁଛି ପୋଲିସ, ପଚରା ଉଚରା କ'ଣ ସବୁ କରୁଛନ୍ତି, ସୂଚନା କ'ଣ ରହୁଛି?
ମାନେ ବର୍ତ୍ତମାନ ସୁଦ୍ଧା ଏ ତ୍ରିଶୁଳିଆ ଛକରେ ମୁଁ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ବି ସେଇଭଳି ଭାବରେ କଡ଼ାକଡ଼ି ଚେକିଂ ଚାଲିଛି। ପୋଲିସ ପ୍ରତ୍ୟେକ ଯେଉଁ ଗାଡ଼ିକୁ ଅଟକାଇ ତାଙ୍କର ଡକୁମେଣ୍ଟ ଦେଖୁଛି। ଯେଉଁମାନେ ଅଫିସିଆଲି ଚାକିରି କରିଛନ୍ତି, ନିଶ୍ଚିତ ଭାବେ ତାଙ୍କ ପାଖରେ ଡକୁମେଣ୍ଟ, ତାଙ୍କର I card ରହୁଛି, କିମ୍ବା ଯେଉଁମାନେ ମେଡ଼ିକାଲକୁ ଯାଉଛନ୍ତି ସେମାନେ ତାଙ୍କର ମେଡ଼ିକାଲର ପ୍ରେସକ୍ରିପସନ୍ ହେଉ କିମ୍ବା ତାଙ୍କର I card ହେଉ ଦେଖାଉଛନ୍ତି। ଦେଖାଇବା ପରେ ହିଁ ସେମାନଙ୍କୁ ଛଡ଼ାଯାଉଛି। ସେଇଠି ମୁଁ ଦେଖାଉଛି, କ୍ୟାମେରା ପର୍ସନ ମୁଁ ଦେଖାଉଛି, ଜଣେ ସେ ମେଡ଼ିକାଲ ଯିବେ ବୋଲି ତାଙ୍କର ସେ ଡକୁମେଣ୍ଟ ଦେଖାଉଛନ୍ତି, ଦେଖାଇଲା ପରେ ତାଙ୍କୁ ଛଡ଼ାଯାଉଛି। ଏଇଭଳି ପ୍ରୋସେସ୍ ସକାଳୁ ଚାଲିଛି। ତ ବର୍ତ୍ତମାନ ଆମର ତ୍ରିଶୁଳିଆ ଛକରେ, ଯେହେତୁ ତ୍ରିଶୁଳିଆ ଛକ ମଧ୍ୟ ଦେଇ କଟକକୁ ବିଶେଷ କରି ଲୋକମାନେ ପ୍ରବେଶ କରୁଛନ୍ତି, ବର୍ତ୍ତମାନ କଟକରେ କର୍ଫ୍ୟୁ ଲାଗିଅଛି। ସୁରକ୍ଷା ଦୃଷ୍ଟିରୁ ପୋଲିସ ବର୍ତ୍ତମାନ ସକାଳ 6ଟାରୁ ଏହି ପ୍ରୋସେସକୁ ଜାରି ରଖିଛନ୍ତି। ତ ଆମ ତ୍ରିଶୁଳିଆ ଛକରେ କଟକ ବିଜେପିର ଜିଲ୍ଲା ସଭାପତି ଆସି ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ କେମିତି କ'ଣ ପରିସ୍ଥିତି ରହିଛି, ଟିକେ ତାଙ୍କ ସହିତ କଥା ହେବା।
ବର୍ତ୍ତମାନ ସମୟ ଯାହା 12 ଘଣ୍ଟା ଉପରେ ହେଲାଣି, ସମାନ ସ୍ଥିତି ରହିଛି, କଥା ଏବେ ଶାନ୍ତି ଫେରି ଆସିଛି କଥା।
ନାଇଁ, ଧୀରେ ଧୀରେ କଟକ ସହରର ଅବସ୍ଥା ସ୍ୱାଭାବିକ ହେଉଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅପିଲ କରୁଛୁ ସହରବାସୀଙ୍କୁ, ସମସ୍ତେ ଏଇ ଯେଉଁ ଶାନ୍ତି ପ୍ରକ୍ରିୟା ଆରମ୍ଭ ହେଇଛି ତା ଦେହରେ ସହଯୋଗ କରନ୍ତୁ। କଟକ ସହର ଆମର ହଜାର ବର୍ଷର ଗୌରବମୟ ଇତିହାସକୁ ଆମେ କଳଙ୍କିତ କରିପାରିବାନି। ବିଗତ ଦିନରେ ଯେଉଁ ଯେଉଁ ସଙ୍ଗୀନ ଘଟଣା ଘଟିଛି ତା ଉପରେ ରାଜ୍ୟ ସରକାର ପ୍ରଶାସନ ଅତ୍ୟନ୍ତ ଗମ୍ଭୀର ଅଛନ୍ତି। ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଟିକେ ପ୍ରଶାସନକୁ ସମୟ ଦେବା ଦରକାର। ଆମେ ଜୋସରେ ହୋସ ହରେଇବାନି, ଆମେ ଏମିତି କିଛି ଅପ୍ରୀତିକର ପରିସ୍ଥିତି କରିବାନି ଯାହାଦ୍ୱାରା ସାଧାରଣ ଲୋକଙ୍କର ଧନଜୀବନ ହାନି ହେଉ, ଯାହାଦ୍ୱାରା କଟକ ବଦନାମ ହେଉ। ଯଦି ନ୍ୟାୟ ଦରକାର ତାହେଲେ ପ୍ରଶାସନ ରାଜ୍ୟ ସରକାରଙ୍କ ଉପରେ ଟିକେ ଭରସା କରିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟକୁ ଗମ୍ଭୀରତାର ସହିତ ନେଇଛନ୍ତି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ମଧ୍ୟ
ନିହାତି ଆପଣ ଦେଖୁଥିଲେ ଯେମିତି ଜିଲ୍ଲା ସଭାପତି ଯିଏ ଥିଲେ, ବର୍ତ୍ତମାନ ସେ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି। ଆମର ଏଇ ତ୍ରିଶୁଳିଆ ଛକରେ ଆସି ପହଞ୍ଚିଥିଲେ, ସିଏ ଘଟଣାକୁ ନିଜେ ଦେଖିଥିଲେ ଏବଂ ସମସ୍ତଙ୍କୁ ବି ଅପିଲ କରୁଛନ୍ତି ସରକାରଙ୍କୁ ସହଯୋଗ କରନ୍ତୁ। ତ ସକାଳୁ ଆମେ ଯଦି ଦେଖୁଛୁ ଏଠି ସେଭଳି କିଛି ଅପ୍ରୀତିକର ପରିସ୍ଥିତି ଦେଖାଯାଇନି କି ବିଶେଷ କରି ପୋଲିସ ବେଶୀ ଧ୍ୟାନ ଦେଉଛନ୍ତି। ଯେଉଁ କଟକରେ ବର୍ତ୍ତମାନ କର୍ଫ୍ୟୁ ଲାଗିଛି, ବାହାରର କିଛି ଯୁବକ ଯଦି ଗଣ୍ଡଗୋଳ ଉଦ୍ଦେଶ୍ୟରେ କଟକ ଭିତରୁ ପ୍ରବେଶ କରନ୍ତି ତାହେଲେ ନିଶ୍ଚିତ ଭାବରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁକରି ସେହି ସମସ୍ୟାଟାକୁ ଦୂର କରିବା ପାଇଁ ଏଇ ତ୍ରିଶୁଳିଆ ଛକରେ ଯେଉଁ ବ୍ଲକିଂ ଚେକିଂ ଚାଲିଛି, ଆମେ ଯଦି କହିବା ବହୁତ କଡ଼ାକଡ଼ି ଭାବରେ ଚାଲିଛି। ତ ଯେଉଁମାନେ ବି ପ୍ରବେଶ କରୁଛନ୍ତି କେବଳ I card ଏବଂ ମେଡ଼ିକାଲ କେସ୍ରେ ଯାଉଛନ୍ତି, ନହେଲେ ସେ ଅନ୍ୟ କାହାକୁ ଛଡ଼ାଯାଉନି। ଯେହେତୁ ଆଜି କଟକର ସବୁ ସରକାରୀ ଅଫିସ ଖୋଲା ରହିଛି, ତେଣୁକରି ନିଶ୍ଚିତ ଭାବରେ ଅଫିସକୁ ସମସ୍ତେ ଯିବେ, ସେଇ I card ହିଁ ଦେଖେଇ ଲୋକମାନେ ଯାଉଛନ୍ତି। ବାକି ଅନ୍ୟମାନେ ଯେଉଁମାନେ ଯାଉଛନ୍ତି ସେମାନେ ପ୍ରେସକ୍ରିପସନ୍ ହେଉ କିମ୍ବା ତାଙ୍କର I card ହେଉ, I card ଦେଖେଇକି ହିଁ ତାଙ୍କୁ ଛଡ଼ାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମେ ଯଦି କହିବା ଭୁବନେଶ୍ୱର କିମ୍ବା ଅନ୍ୟ ସ୍ଥାନରୁ ଏଇ ତ୍ରିଶୁଳିଆ ଛକ ଦେଇ ସମସ୍ତେ କଟକ ମଧ୍ୟ ପ୍ରବେଶ କରିବା, ଏଇଟା ବହୁତ ସହଜ ବାଟ। କିନ୍ତୁ କଟକକୁ ପ୍ରବେଶ କରିବାକୁ ହେଲେ ସବୁ ପଟ ବନ୍ଦ କରାଯାଇଛି, ଏଇ ବ୍ଲକିଂ ଚେକିଂ କଡ଼ାକଡ଼ି କରାଯାଇଛି। ଆମେ ଯେମିତି କମିଶନରେଟ୍ର ଆମ ଟ୍ରାଫିକ୍ ଡିସିପି ଆସିଥିଲେ, ଡିସିପି ସାଙ୍ଗେ ଆଲୋଚନା କରୁଥିଲୁ, ସେ ସେଇ କଥା କହୁଥିଲେ ଯେ ବର୍ତ୍ତମାନ ଏଇଟା ଯେହେତୁ 36 ଘଣ୍ଟା ଧରି କର୍ଫ୍ୟୁ ଜାରି ରହିଛି, 36 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ବାହାରୁ କୌଣସି ଲୋକଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଯଦି ତାଙ୍କ କତିରେ I card ନାହିଁ ତାହେଲେ ତାଙ୍କୁ ଭିତରକୁ ଛଡ଼ାଯିବ ନାହିଁ, କେବଳ ସରକାରୀ କାର୍ଯ୍ୟରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ଛଡ଼ାଯିବ। ଆପଣ ଦେଖିପାରୁଥିବେ ସକାଳ 6ଟାରୁ ସେଇଭଳି ଭାବରେ କଡ଼ାକଡ଼ି ଏଠି ଚେକିଂ ଚାଲିଛି, ବ୍ଲକିଂ ଚାଲିଛି। ଯଦି ଡକୁମେଣ୍ଟ ଯଦି ନାହିଁ ତାହେଲେ ସେମାନେ ଏପଟେ ଯାଇପାରିବେ ନାହିଁ। କାହାକୁ କୌଣସି କାମରେ ବାଧା ଦିଆଯାଉ ନାହିଁ। ସେମାନେ ଆମର ବାଲିକୁଦା ଦେଇ, NH ଦେଇକି ସେମାନେ ଯାଇପାରିବେ। ତ କଟକ ଭିତରକୁ ପ୍ରବେଶ କରିବାକୁ ଗଲେ ଯଦି ସେତିକି ଜରୁରୀ କିଛି କାର୍ଯ୍ୟ ନଥିବ, ତାହେଲେ ସେମାନଙ୍କୁ ଭିତରକୁ ଛଡ଼ାଯାଉନି। ସେଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଯେଉଁଟାକି କମିଶନରେଟ୍ ପୋଲିସ କଡ଼ାକଡ଼ି ସେଇଟାକୁ ପାଳନ କରୁଛି। ଯଦି କର୍ଫ୍ୟୁ ସମୟରେ ବାହାର ଲୋକ କିଏ କଟକ ମଧ୍ୟକୁ ପ୍ରବେଶ କରନ୍ତି କିମ୍ବା ଏଇ ଦଙ୍ଗା ଉସ୍କାଇବା ପାଇଁ କିମ୍ବା କୌଣସି ସେଇ ଇଏରେ ଯଦି ପ୍ରବେଶ କରନ୍ତି, ତାକୁ ସେମାନେ ଚେକ୍ ଦେବା ପାଇଁ ଏଇଭଳି ଏକ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହା ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକମାନେ ବି ତାକୁ ଗ୍ରହଣ କରୁଛନ୍ତି। କେହି ଆକୁ ବିରୋଧ ବି ଆମେ ଯେଉଁ ସକାଳୁ 6ଟାରୁ ଏପର୍ଯ୍ୟନ୍ତ ଅପେକ୍ଷା କରିଛୁ ବା ଏଇଠି ଅଛୁ, ତ କୌଣସି ଲୋକ କୌଣସି ଏ ଜିନିଷକୁ ଗ୍ରହଣ କରୁଛନ୍ତି ଏବଂ ସେମାନେ ଯିବା ପାଇଁ ଯେଉଁ ସ୍ଥାନକୁ ସେମାନେ ଯିବା ପାଇଁ ଚାହୁଁଛନ୍ତି ସେ ସ୍ଥାନକୁ ଯାଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ଆଜି ଯେଉଁ ଆମ ବସ୍ କଟକ ପର୍ଯ୍ୟନ୍ତ ଯାଉନାହିଁ, ଯେଉଁ ଆମର ତ୍ରିଶୁଳିଆ ବାରଙ୍ଗ ବସ୍ ଷ୍ଟାଣ୍ଡ ଅଛି, ସେଇ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ପହଞ୍ଚୁଛି। କିନ୍ତୁ ଆମେ ଏଠି ସେମିତି ଯେଉଁ ଲୋକମାନେ ଯାତ୍ରୀମାନେ ଆସୁଛନ୍ତି, ସେମିତି କିଛି ସମସ୍ୟା ହେଉଥିବା ଆମେ ଜାଣିପାରୁନୁ, କାହିଁକିନା ଯେହେତୁ ସେମାନେ ଆଗରୁ ଜାଣିଛନ୍ତି କଟକରେ 36 ଘଣ୍ଟିଆ କର୍ଫ୍ୟୁ ଜାରି ହେଇଛି, ବ୍ଲକିଂ ଚେକିଂ ଚାଲିଛି। ତେଣୁକରି ଯାହାର ନିହାତି ଦରକାର ଅଛି ସେମାନେ ବସ୍ରେ ଆସୁଛନ୍ତି ଏବଂ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଏଠାରେ ପୋଲିସ ଠାରୁ ପଚାରି କେମିତି ସୁବିଧାରେ ଯାଇ ପହଞ୍ଚି ପାରିବେ ଯାଉଛନ୍ତି। ଅନ୍ୟଥା ଅଲଗା କୌଣସି ଲୋକ ଆସୁଥିବାର ଏଠି ଆମେ ଦେଖିନୁ କି କୌଣସି ଲୋକ ହଇରାଣ ହେବା ଆମେ ଦେଖିବାକୁ ପାଇନୁ। କିନ୍ତୁ ସବୁଠାରୁ ବଡ଼ କଥା, ଏଇ ଯେଉଁ ବ୍ଲକିଂ ଚେକିଂରେ ନିଶ୍ଚିତ ଭାବରେ କର୍ଫ୍ୟୁର ଯେଉଁ ଲାଭଟି ଯେଉଁ ଅନ୍ୟ ଲୋକମାନେ ଏଠି ଆସି ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରୁଥିବେ, ସେମାନଙ୍କୁ ଏଠି ରୋକ ଲଗାଇବା, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ କମିଶନରେଟ୍ ପୋଲିସ ନେଇଛି, ଯାହା ଆଗାମୀ ଦିନରେ ଫଳପ୍ରଦ ହେବ ନିଶ୍ଚିତ ଭାବରେ।
ଓକେ ମନୋଜ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଇଏ ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ଚେକିଂ କରାଯାଉଛି, ଯେଉଁମାନେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି। ପରବର୍ତ୍ତୀ ବୁଲେଟିନରେ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ। ମନୋଜ ସ୍ୱାଇଁ ରହିଥିଲେ ସିଧାସଳଖ ଇଏ ତ୍ରିଶୁଳିଆ ଛକର ଦୃଶ୍ୟ ଦେଖୁଥିଲେ। ଯେଉଁମାନେ ମଧ୍ୟ ସେଇ ଛକ ଦେଇ ଯାଉଛନ୍ତି ସେମାନଙ୍କୁ ପଚରା ଉଚରା କରାଯାଉଛି, ପୁରା ସ୍ଥିତି ଉପରେ କଡ଼ା ନଜର ରଖାଯାଉଛି।